ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ଆଜି ଦିନ ଦ୍ୱିପହରର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଆପଣମାନଙ୍କ ପାଇଁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ କହିବି ଏବଂ ଦିଲ୍ଲୀ ନିର୍ବାଚନକୁ ନେଇକି ଯାହା ବି ବଡ଼ ଖବର ସାମ୍ନାକୁ ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି ଏବଂ କେଉଁ କର୍ମଚାରୀ, କେଉଁ ଲୋକମାନଙ୍କ ପାଇଁ କ'ଣ ସବୁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଆସିବା। ସିଲ୍ ହେଲା ଦିଲ୍ଲୀ ସଚିବାଳୟ। ତେବେ ଆପର ପରାଜୟ ଭିତରେ ସିଲ୍ ହେଲା ଦିଲ୍ଲୀ ସଚିବାଳୟ। ସବୁ ଦସ୍ତାବିଜ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନ ଭିତରେ ଆପର ପରାଜୟ ଭିତରେ ଦିଲ୍ଲୀ ସଚିବାଳୟକୁ ସିଲ୍ କରାଯାଇଛି। ସୂଚନା ଅନୁସାରେ ସଚିବାଳୟରେ ଥିବା ସମସ୍ତ ଫାଇଲକୁ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦିଲ୍ଲୀ ସରକାର General Administration Department of notice ଜାରି କରିଛି। ନୋଟିସରେ କୁହାଯାଇଛି କି ସୁରକ୍ଷା ସମ୍ବନ୍ଧୀୟ ଚିନ୍ତା ଏବଂ ଅଭିଲେଖାର ସୁରକ୍ଷା ପାଇଁ ଏହି ଅନୁରୋଧ କରାଯାଉଛି କି ସାଧାରଣ ପ୍ରଶାସନ ବିଭାଗର ବିନା ଅନୁମତିରେ କୌଣସି ଫାଇଲ୍, କମ୍ପ୍ୟୁଟର ହାର୍ଡ଼ୱେୟାର ବାହାରକୁ ନ ନେବା ପାଇଁ ନିର୍ଦ୍ଦେଶ ଜାରି ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ରାସନ କାର୍ଡ଼ ପ୍ରକୃତରେ କାହାର କଟିବ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ରାସନ କାର୍ଡ଼ ହିତାଧିକାରୀମାନେ। 10ରୁ 15 ଦିନ ମଧ୍ୟରେ ଶେଷ ହେବ ରାସନ କାର୍ଡ଼ର eKYC। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ବହୁ ବିଦେଶୀ ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ରାସନ କାର୍ଡ଼ ମିଳିଛି। ବର୍ଷ ବର୍ଷ ଧରି ସେମାନେ କାର୍ଡ଼ରେ ମାଗଣା ରାସନ କାର୍ଡ଼ ସାମଗ୍ରୀ ଉଠାଇ ଚାଲିଛନ୍ତି। ବଡ଼ କଥା ହେଉଛି, ସେମାନଙ୍କର ମଧ୍ୟରେ ବହୁ ସଂଖ୍ୟାରେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ଥିବା ଜଣାପଡ଼ିଛି। ଯଦି ଆପଣମାନଙ୍କ ଅଞ୍ଚଳରେ ଏମିତି କିଛି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟକୁ ଆସିବା। ଦେଖନ୍ତୁ, କମିବ ଗୃହ ଏବଂ କାର ଋଣ କିସ୍ତି। ଦୀର୍ଘ 5 ବର୍ଷ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସୁଧ ହାର ହ୍ରାସ କରିଛି। ଯାହା ଆଶା କରାଯାଉଥିଲା ଯେ ସୁଧ ହାର 25 ବେସିକ୍ ପଏଣ୍ଟ ହ୍ରାସ ହୋଇପାରେ, ତାହା ହିଁ ହୋଇଛି। ଫଳରେ ସୁଧ ହାର 6.25 ପ୍ରତିଶତକୁ ହ୍ରାସ ପାଇଛି। ଏହା ହ୍ରାସ ପରେ ଗୃହ ଏବଂ କାର ଋଣ EMI ହ୍ରାସ ପାଇବ। ଏଥିସହିତ ସ୍ଥାୟୀ ଜମା ଉପରେ ସୁଧ ହାର ହ୍ରାସ ପାଇବା ସହିତ କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ମଧ୍ୟ ସୁଧ କମିପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଜାତୀୟ ସଫେଇ କର୍ମଚାରୀ ଆୟୋଗର କାର୍ଯ୍ୟକାଳକୁ 3 ବର୍ଷ ବୃଦ୍ଧି କଲେ ମୋଦି କ୍ୟାବିନେଟ୍। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଜାତୀୟ ସଫେଇ କର୍ମଚାରୀ ଆୟୋଗର କାର୍ଯ୍ୟକାଳକୁ 31/3/2025 ଠାରୁ ଅଧିକ 3 ବର୍ଷ, ଅର୍ଥାତ୍ 31/3/2028 ପର୍ଯ୍ୟନ୍ତ ପାଇଁ ବୃଦ୍ଧି କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ତେବେ ଏନ୍ସିକେର 3 ବର୍ଷ ପାଇଁ ସମ୍ପ୍ରସାରଣ ଲାଗି ଯାହାକି ମୋଟ ଆର୍ଥିକ ବୋଝ ପ୍ରାୟ 50 କୋଟି 91 ଲକ୍ଷ ଟଙ୍କା ହେବ ବୋଲି, ଖର୍ଚ୍ଚ ହେବ ବୋଲି ଯାହାକି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଫେବୃଆରୀ 10 ତାରିଖରେ ବନ୍ଦ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ ଅଭିଯୋଗ ଶୁଣାଣି। ଆଗାମୀ ଫେବୃଆରୀ 10 ତାରିଖ, ଅର୍ଥାତ୍ ସୋମବାର ଦିନ ଭୁବନେଶ୍ୱର ୟୁନିଟି 5 ସ୍ଥିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଏନେଇ ସମ୍ପର୍କରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, କ୍ୟାବିନେଟର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି। ହୀରାକୁଦ ଡ୍ୟାମ୍ ପାଇଁ ବଡ଼ ଯୋଜନା, 6 ବର୍ଷରେ ଖର୍ଚ୍ଚ ହେବ 1066 କୋଟି ଟଙ୍କା। ମହାନଦୀରେ ବନ୍ୟା ନିୟନ୍ତ୍ରଣ ଏବଂ ହୀରାକୁଦ ବନ୍ଧର ସୁପରିଚାଳନା ପାଇଁ ରାଜ୍ୟ ସରକାର ଆସନ୍ତା 6 ବର୍ଷରେ, ଅର୍ଥାତ୍ 2025ରୁ 2026 ଏବଂ 2030ରୁ 2031 ମଧ୍ୟରେ ହଜାରେ 66 କୋଟି ଟଙ୍କା, 1066 କୋଟି 38 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ମୋହନ ସରକାର। ବିଶ୍ୱ ବ୍ୟାଙ୍କ ଏବଂ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ସହାୟତାରେ ଯାହାକି ଡ୍ୟାମ୍ ପୁନରୁଦ୍ଧାର ଏବଂ ଉନ୍ନତିକରଣ ପ୍ରକଳ୍ପ 3 ବା ଡ୍ରିପ୍ 3ରେ ହୀରାକୁଦ ବନ୍ଧର ମରାମତି ଏବଂ ଉନ୍ନତିକରଣ ଏବଂ ଅନ୍ୟାନ୍ୟ କାମ ହେବ ବୋଲି ଯାହାକି ସୂଚନା ମିଳିଛି। ତେବେ 6 ବର୍ଷରେ ମୋଟ ତିନୋଟି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା କ୍ୟାବିନେଟ୍ ଅନୁମୋଦନ କରିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଓପିଟିସିଏଲ୍ର ବଡ଼ ଘୋଷଣା, ରବିବାର ଦିନ ହେବନି ବିଦ୍ୟୁତ କାଟ, ମାନେ ଆଜି ହେବନି ବିଦ୍ୟୁତ କାଟ। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାର ନିଗମ ଲିମିଟେଡ୍ ବା ଓପିଟିସିଏଲ୍ ପକ୍ଷରୁ 132/33 କେଭିର ପ୍ରଧାନପାଲି ଗ୍ରିଡ୍ ସବଷ୍ଟେସନରେ ବାର୍ଷିକ ରକ୍ଷଣାବେକ୍ଷଣ କାର୍ଯ୍ୟ ଲାଗି ରବିବାର ଦିନ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳ 8ଟାରୁ ଯାହାକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେବନି ବୋଲି ଯାହାକି ହେବ ବୋଲି ଶୁକ୍ରବାର ଦିନ ଟିବିସିଏଲ୍ ପକ୍ଷରୁ ଯାହାକି ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ମାନେ ସକାଳ 8ଟାରୁ ଷ୍ଟାର୍ଟିଂ ହେଇଗଲାଣି, 5ଟା ପର୍ଯ୍ୟନ୍ତ ଏସବୁ ରହେ ବୋଲି ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଯାଜପୁରରେ ଲୋକାର୍ପିତ ହେଲା ଯଯାତି କେଶରୀ ମେଡ଼ିକାଲ କଲେଜ। ଲୋକାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଦ୍ଘାଟନ ହେଲା ଯଯାତି କେଶରୀ ମେଡ଼ିକାଲ କଲେଜ। ଯଯାତି କେଶରୀ ମେଡ଼ିକାଲ କଲେଜ ବଦଳରେ ମହାରାଜା ଯଯାତି କେଶରୀ ମେଡ଼ିକାଲ କଲେଜ ନାମରେ ହେଲା ନାମିତ। ଯାଜପୁରର ଏହି ଭେଷଜ ମହାବିଦ୍ୟାଳୟ ଓ ଅଧ୍ୟାପନା ଚିକିତ୍ସାଳୟ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଜିଲ୍ଲାର ସମସ୍ତ ବିଧାୟକ ଓ ବିଧାୟିକା ଏବଂ ସାଂସଦ ଏବଂ କିଛି ଅଫିସର ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ନୂଆ ଆୟକର ବିଲ୍କୁ ମୋଦି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ନୂଆ ଆୟକର ବିଲ୍କୁ ଶୁକ୍ରବାର ଦିନ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ସୋମବାର ଦିନ ଏହାକୁ ଲୋକସଭାରେ ଆଗତ କରାଯିବ। ନୂଆ ବିଲ୍ ଅନୁଯାୟୀ ଆୟକର ନିୟମରେ ବ୍ୟାପକ ପରିବର୍ତ୍ତନ କରାଯିବ। ତେବେ 1961ରୁ ପ୍ରଚଳିତ ଆୟକର ନିୟମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହି ନିୟମ ଅତ୍ୟନ୍ତ ଜଟିଳ ହୋଇଥିବା ବେଳେ ଏଥିରେ ସଂଶୋଧନ କରାଯାଇ ସରଳ କରାଯିବ। ଲୋକସଭାରେ ବିଧେୟକକୁ ଆଗତ କରାଯିବା ପରେ ଏହା ଉପରେ ସମୀକ୍ଷା ଲାଗି ଷ୍ଟାଣ୍ଡିଂ କମିଟିକୁ ସୁପାରିଶ କରାଯିବାର ସମ୍ଭାବନା ରହିଛି। ତେବେ ଆୟକର ନିୟମରେ ପରିବର୍ତ୍ତନ କରାଯାଇ କୌଣସି ପ୍ରକାର ନୂଆ ଟିକସ ବ୍ୟବସ୍ଥା କରାଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଲାଷ୍ଟ ଖବର ସମସ୍ତେ ଜାଣି ରଖନ୍ତୁ। ଏଣିକି ଅନ୍ତ୍ୟୋଦୟ ଯୋଜନାରେ ମିଳିବ ପକ୍କା ଘର, ଯାହାକି 1,20,000 ଟଙ୍କା ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ପକ୍କା ଘର ମିଳିବାକୁ ଯାଉଛି। ଏହାକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ତେବେ ଆବାସ ଯୋଜନାରୁ ବଞ୍ଚିତ ଲୋକଙ୍କୁ ଏହି ଯୋଜନାରେ ଘର ମିଳିବ। 3 ବର୍ଷରେ 2,25,000 ହିତାଧିକାରୀଙ୍କୁ ଘର ମିଳିବ ବୋଲି ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ତେବେ ଘର ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କର ଘର ପାଇଁ 1,20,000 ଟଙ୍କାର ଆର୍ଥିକ ସହାୟତା ମିଳିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ପିଏମ୍ ଆବାସ ଯୋଜନାରେ 4 ଏବଂ 6 ମାସ ଭିତରେ ଯାହାକି ଘର ନିର୍ମାଣ କାମ ସରିଲେ ବୋନସ୍ ମିଳିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।